ଇନ୍ଦ୍ରାବତୀ ଡ୍ୟାମ୍ ହେଲେ ନବରଙ୍ଗପୁର ଶସ୍ୟ ଶ୍ୟାମଳା ହେବ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସେବା ସହଜରେ ମିଳିବ। ଏମିତି ସୁନେଲି ସ୍ୱପ୍ନ ଦେଖାଇ 1978ରେ ଇନ୍ଦ୍ରାବତୀ ନଦୀ ଉପରେ ଆରମ୍ଭ ହୋଇଥିଲା ଜଳଭଣ୍ଡାର କାମ। 20 ବର୍ଷ ଧରି ଚାଲିଲା କାମ। 1999ରୁ କାର୍ଯ୍ୟକ୍ଷମ ହେଲା ଇନ୍ଦ୍ରାବତୀ ଡ୍ୟାମ୍। 2000 ମସିହାରୁ ରାଜସ୍ୱ ଆଦାୟ ହେଲା। କିନ୍ତୁ ବିଡ଼ମ୍ବନା, ଯେଉଁ ଲକ୍ଷ୍ୟ ନେଇ ପ୍ରକଳ୍ପ ହୋଇଥିଲା ତାହା ସାଧିତ ହୋଇନଥିବା ଅଭିଯୋଗ ହୋଇଛି।
ନା ନେଉଛନ୍ତି ଇନ୍ଦ୍ରାବତୀ, ମାତ୍ର ଇନ୍ଦ୍ରାବତୀକୁ ସାଣୁ କରିଦେଉଛନ୍ତି। କୋଟି କୋଟି ଟଙ୍କା ରାଜସ୍ୱ ସରକାର ନେଉଛନ୍ତି। ଆଜି ନା ବିସ୍ଥାପିତ ପରିବାର ଉପକାର ପାଉଛନ୍ତି ନା ଏ ଅଞ୍ଚଳବାସୀ। ଯଦି ଏହାକୁ ଅତି ଶୀଘ୍ର ପଦକ୍ଷେପ ନେଇ ଏଇ ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଯେଉଁ ମେଡ଼ିକାଲ ଅଛି ଆର ବ୍ୟବସ୍ଥା କରନ୍ତୁ। ଯେଉଁ ଡକ୍ଟର ଦେଇଥିଲେ ଆଜ୍ଞା, ଏ 3 ଦିନ ଭିତରେ ସେ ଡକ୍ଟର ମଧ୍ୟ ପଳାଇଲେ, ଆଉ ଡକ୍ଟର ମଧ୍ୟ ପ୍ରେସକ୍ରିପସନ୍ ଲେଖିବା ପାଇଁ ମଧ୍ୟ ନାହାନ୍ତି। ତେଣୁକରି ଅତି ଶୀଘ୍ର ପଦକ୍ଷେପ ନେଇ ଡକ୍ଟର ଦିଅନ୍ତୁ ଏବଂ ସ୍କୁଲରେ ଟିଚର ଦିଅନ୍ତୁ, ମାନେ WR department hand over କରନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଆଉ ଆମ ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ। ଆଉ ଯଦି ନ ହେବ, ଆଗାମୀ ଦିନରେ ଏଇ ଇନ୍ଦ୍ରାବତୀ ବିସ୍ଥାପିତ ପରିବାର ମଞ୍ଚ ତରଫରୁ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଇନ୍ଦ୍ରାବତୀ ବେସିନ୍ କାର୍ଯ୍ୟାଳୟ କୋରାପୁଟ ବାରିଣୀପୁଟକୁ ସ୍ଥାନାନ୍ତରିତ ହୋଇଛି। ତେଣୁ ପୂର୍ବ କାର୍ଯ୍ୟାଳୟରେ ହାତ ଗଣତି କିଛି କର୍ମଚାରୀ ଅଛନ୍ତି। ସେହିପରି ପ୍ରକଳ୍ପ ସହର ଖାତିଗୁଡ଼ା ଏବେ ଖାଁ ଖାଁ। ଆଗ ଭଳି ଉନ୍ନତି କାମ ହେଉନି। ରାସ୍ତାଘାଟ, କଲୋନୀ କ୍ୱାର୍ଟର ସବୁ ଭାଙ୍ଗିଗଲାଣି। ବସଷ୍ଟାଣ୍ଡ ନଥିବାରୁ ଏଣେତେଣେ ରହୁଛି ଗାଡ଼ି। ଇନ୍ଦ୍ରାବତୀ ପ୍ରକଳ୍ପ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପାଳି କରି ଚାଲିଛି ପାଠପଢ଼ା। ସେହିଭଳି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଦୟନୀୟ। ଡାକ୍ତର ମରୁଡ଼ି, 2-3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଭରସାରେ ଡାକ୍ତରଖାନା।
ରାସ୍ତାଘାଟର ଦେଖିବେ, ପାନୀୟ ଅବସ୍ଥା, ଜଳସେଚନର ଅବସ୍ଥା ଦେଖିବେ ଏବଂ ପାଣି ପିଇବାର ଅବସ୍ଥା ଦେଖିବେ, ସବୁ ଶୋଚନୀୟ। ଯଦି ରାତିରେ କ'ଣ ଅସୁବିଧା ହେଲେ, କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଏଇଠି 12-15 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ମୋର ଦାବି ହେଉଛି ବା ଏଇ ନୂତନ ସରକାର ଏହାକୁ ଦୃଷ୍ଟି ନିକ୍ଷେପ କରି ତୁରନ୍ତ ଏଇ ଶିକ୍ଷାକୁ ବା ସ୍କୁଲ ଗୁଡ଼ାକୁ ଜଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବେ, ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ଯେଉଁ ଦେଇଛନ୍ତି ତାଙ୍କୁ ନିୟମିତ କରି ହସ୍ତାନ୍ତରିତ କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଯେଉଁ ହସ୍ପିଟାଲର କଥା କହୁଛୁ, ହସ୍ପିଟାଲକୁ ଯଦି ସ୍ୱାସ୍ଥ୍ୟ ବିଭାଗକୁ ଯଦି ଦେଇଦେବେ, ମୁଁ ଭାବୁଛି କିଛି ଗୋଟେ ସମାଧାନ ହେଇପାରିବ। ନହେଲେ ଏଇ କାଦୁଅ ଫିଙ୍ଗା ଯେଉଁ OHPC ଏବଂ ଜଳସମ୍ପଦର କାଦୁଅ ଫିଙ୍ଗାରେ ଏଇ ଅଞ୍ଚଳର ଅଧିବାସୀମାନେ ତଳିତଳାନ୍ତ ହେବେ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଇନ୍ଦ୍ରାବତୀ ବିସ୍ଥାପିତ ବ୍ରଜସୁନ୍ଦର ବିଷୋୟୀ ପ୍ରକଳ୍ପ ପାଇଁ ହରାଇଛନ୍ତି 175 ଏକର ପୈତୃକ ସମ୍ପତ୍ତି। ପ୍ରଶାସନ ପକ୍ଷରୁ ମିଳିଛି ମାତ୍ର 1 ଲକ୍ଷ ଟଙ୍କା। ନିଜର ସର୍ବସ୍ୱ ହରାଇ ମୂଲ ଲାଗି ପରିବାର ଚଳାଉଛନ୍ତି ବ୍ରଜସୁନ୍ଦର। ନ୍ୟାୟ ପାଇଁ ବାରମ୍ବାର ପ୍ରକଳ୍ପ କାର୍ଯ୍ୟାଳୟକୁ ଯାଉଛନ୍ତି, ହେଲେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ କଥାରେ ଅସୁବିଧା ଭୋଗୁଛୁ ଆଜ୍ଞା। ଆଜିକି ପ୍ରୋଜେକ୍ଟ ସୁବିଧା ସୁଯୋଗ କରିବ ବୋଲି କରି ଆଜି ଗୋଟେ ପର୍ଯ୍ୟନ୍ତ କିଛି ଆମେ କରିପାରିଲା ନାହିଁ କି ପିଲାମାନଙ୍କର ସିକ୍ୟୁରିଟି ଗାର୍ଡ଼ ଫାର୍ଡ଼ ସହିତ ମିଶା ଗୋଟେ ଦିଆ ନିଆ କରିବୁ ବୋଲି, ତଥାପି ତାହା ମଧ୍ୟ ନାହିଁ। ବର୍ତ୍ତମାନ ଅସୁବିଧା ହେଇକରି ପଡ଼ିଛୁ। ଲାଇନ୍ର ମଧ୍ୟ ଫ୍ରି କରିବୁ ବୋଲି କରୁଥିଲେ, ଲାଇନ୍ ମଧ୍ୟ କିଛି ନାହିଁ। ଏ ବଡ଼ ଅବସ୍ଥାରେ କରି ଅଛୁ। ଆଉ କ'ଣ କରିବୁ ସାର୍? ଆଉ ଚଳବାଟା ଏମିତି କୁଲି ନାଲି ଏମିତି ଚଳୁଛୁ ସାର୍, ଆଉ କ'ଣ କରବାର ଅଛି?
ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରୁ ଖାତିଗୁଡ଼ା ପାଇଛି କମ୍, ହରାଇଛି ବହୁତ ବେଶୀ ବୋଲି କୁହନ୍ତି ବୁଦ୍ଧିଜୀବୀ।
ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ପାନୀୟ ଜଳର ଆଦୌ ସୁବିଧା ନାହିଁ। ଆପଣମାନେ ଲକ୍ଷ୍ୟ କରିବେ, 1200 ସରକାରୀ ଘରକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ସମ୍ପୂର୍ଣ୍ଣ ଗୋଳି ପାଣି ଉପଲବ୍ଧି ହେଉଛି, ଯାହାଫଳରେ କେହି ହେଲେ ପାନୀୟ ଜଳ ପାଇଁ ସମସ୍ତେ ନଳକୂପ ଉପରେ ନିର୍ଭର କରୁଛନ୍ତି। ଆମେ ଏଥିପାଇଁ ଦୃଢ଼ ଦାବି କରୁଛୁ, ଉଭୟ ଜଳବିଦ୍ୟୁତ ନିଗମ କର୍ତ୍ତୃପକ୍ଷ କିମ୍ବା ଜଳ ସମ୍ପଦ ବିଭାଗ ଏହା ପ୍ରତି ଗୁରୁତର ସହିତ ବିଚାର କରିକି ଆମକୁ ନ୍ୟାଯ୍ୟ ଦାବି ଯୋଗାଇ ଦିଅନ୍ତୁ, ନଚେତ୍ ଏ ପ୍ରକଳ୍ପରୁ ଓହରି ଯାଇ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ହସ୍ତାନ୍ତର କରନ୍ତୁ।
ଏବେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ମେଗାଲୋଟ୍ ଜରିଆରେ 2ଟା ପ୍ରକଳ୍ପ କରାହେଇଛି, ଯେଉଁଥିରେ କି ଆମର ନବରଙ୍ଗପୁରବାସୀମାନେ ଇରିଗେସନ୍ ପାଇଁ ପାଣି ପାଇବେ। ତା ଛଡ଼ା ପିଇବା ପାଣି ଯୋଗାଣ ପାଇଁ ବି 2ଟା ପ୍ରୋଜେକ୍ଟ କରାହେଇଛି, ଯେଉଁଥିରେ କି ଆମର ଲୋକମାନେ ପିଇବା ପାଣି ବି ପାଇବେ। ଆଉ ସେଇ ପିଇବା ପାଣି ଆମର ଇନ୍ଦ୍ରାବତୀ ଜଳଭଣ୍ଡାରରୁ ହିଁ ସେମାନେ ପାଣିଟା ନେଉଛନ୍ତି। ଆଉ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଲୋକମାନଙ୍କର ସୁବିଧା ହେଉ।
ଆମକୁ ଗତ ଦିନ ଯେଉଁ ସରକାର ଥିଲେ, ସମସ୍ୟାର ପାହାଡ଼ ଆମକୁ ଲଦି ଦେଇକରି ଯାଇଛନ୍ତି। ସେଥିପାଇଁ ମୁଁ ବିଧାନସଭାରେ ମଧ୍ୟ ଉଠାଇଥିଲି ସବୁ ସମସ୍ୟା ବିଷୟରେ ଇନ୍ଦ୍ରାବତୀର।
ସ୍କୁଲ ବିଷୟରେ, ଗମନାଗମନ ବିଷୟରେ, ପାଣି ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ। ଆଉ ପର୍ଯ୍ୟାୟ ଅନୁସାରେ ଆମେ ସବୁ ଧୀରେ ଧୀରେ ସମାଧାନ କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ବ୍ରଜସୁନ୍ଦରଙ୍କ ଭଳି 6133 ଇନ୍ଦ୍ରାବତୀ ବିସ୍ଥାପିତ ପରିବାରକୁ ହତାଦର କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।